ନିଶ୍ଚିତ ଭାବେ ଦେଖନ୍ତୁ, 5ଟି ସଚିବଙ୍କୁ ଟାର୍ଗେଟ କରୁଛି ବିଜେପି। ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ପ୍ରେସ କନଫରେନ୍ସ କରିକି ସିଧାସଳଖ ଭାବେ ସମାଲୋଚନା କରିଥିଲେ, ନାଁ ନ ନେଇକି ସମାଲୋଚନା କରିଥିଲେ ଏବଂ ଅନେକ ପ୍ରଶ୍ନ ଛିଡା କରିଥିଲେ। ଆଜି ପୁଣି ଥରେ ସେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ଏବଂ କିଛି ପ୍ରଶ୍ନ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେ ଉଠେଇଛନ୍ତି। ଯେତେବେଳେ 5ଟି ସଚିବ ବରଗଡ଼ ଗସ୍ତରେ ଅଛନ୍ତି ବା ବରଗଡ଼ ଗସ୍ତକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ତାଙ୍କ ପାଇଁ ଏଭଳି କାହିଁକି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କାହିଁକି କରାଯାଇଛି ତାଙ୍କ ଗସ୍ତ ବେଳେ, ପୋଲିସ ଡିଜିକୁ ସେ ଏନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ବା ଡେଭଲପମେଣ୍ଟ କମିଶନର ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାମ ସମୀକ୍ଷା କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଭଳିଆ ସିକ୍ୟୁରିଟି ବ୍ୟବସ୍ଥା କାହିଁକି ହେଇନାହିଁ, କାହିଁକି ହେଉନାହିଁ? ଏବଂ 5ଟି ସଚିବ ଯେତେବେଳେ ଡେଭଲପମେଣ୍ଟ ପ୍ରୋଜେକ୍ଟର ସମୀକ୍ଷା କରିବା ପାଇଁ ଯାଉଛନ୍ତି, ସେତେବେଳେ କାହିଁକି ତାଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ଅତ୍ୟଧିକ ଭୟ ବା ଅସୁରକ୍ଷିତ କାହିଁକି ମଣୁଛନ୍ତି? ଯେତେବେଳେ ଜଣେ ବିକାଶମୂଳକ କାମ ପରିଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ଅତ୍ୟଧିକ ଭୟ ଏବଂ ଅସୁରକ୍ଷିତ କାହିଁକି, ଏ କଥା ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ପୋଲିସ ଡିଜିଙ୍କୁ ଏ ପ୍ରଶ୍ନ ସେ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି ଯେ କାହିଁକି ଏତେ ସିକ୍ୟୁରିଟି ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ତ କୋଉଠି ନା କୋଉଠି ବିଜେପିର ଟାର୍ଗେଟରେ 5ଟି ସଚିବ ଅଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ସମାଲୋଚନା କରିଛନ୍ତି, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ସମାଲୋଚନା କରିଥିଲେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଜେପିର ତମାମ ନେତା 5ଟି ସଚିବ ଏବଂ ତାଙ୍କ ଗସ୍ତକୁ ନେଇକି କଡ଼ା ସମାଲୋଚନା କରୁଛନ୍ତି। ଏବଂ ଯେତେବେଳେ ଜେପି ନଡ୍ଡା ଭବାନୀପାଟଣା ଆସିଲେ, ସେ ମଧ୍ୟ ପରୋକ୍ଷରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଯେ ସରକାର ଚଳାଉଛି କିଏ ଏବଂ ନବୀନ ପଟ୍ଟନାୟକ ସରକାର ଚଳାଉନାହାନ୍ତି, ନେତା ସରକାର ଚଳାଉନାହାନ୍ତି, ଏଠି ଅଧିକାରୀମାନେ ସରକାର ଚଳାଉଛନ୍ତି। ଏ କଥା କହିକି ସିଧାସଳଖ ପରୋକ୍ଷ ଭାବରେ ଯଦି ଆପଣ ଦେଖିବେ, ସେ ବି ନିଶାନା କରୁଛନ୍ତି। ତ ରାଜ୍ୟରେ ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମ ଚାଲିଛି, ସେ ସିଷ୍ଟମକୁ ନେଇକି କଡ଼ା ସମାଲୋଚନା କରୁଛନ୍ତି। ଏବଂ ସେ ଅନୁସାରେ ଆଜି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଏ ପ୍ରଶ୍ନ ଉଠେଇଛନ୍ତି ଯେ ଜଣେ ସଚିବ ଯଦି ଗସ୍ତ ବେଳେ ଏତେ ସିକ୍ୟୁରିଟି ବ୍ୟବସ୍ଥା କାହିଁକି କରାଯାଉଛି, କାହିଁକି ସେ ବିକାଶମୂଳକ ପ୍ରକଳ୍ପ ପରିଦର୍ଶନ ପାଇଁ ଯାଉଥିବା ବେଳେ ଏତେ ଭୟ ଓ ଅସୁରକ୍ଷିତ କାହିଁକି ବୋଲିକି ସେ ପ୍ରଶ୍ନ କରିଛନ୍ତି। ଏବଂ ପୋଲିସ ଡିଜି ଠାରୁ ସେ କ୍ଲାରିଫିକେସନ ମାଗିଛନ୍ତି, ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ଉପରେ ସ୍ପଷ୍ଟୀକରଣ ଦେବା ପାଇଁ କିଛି ଭୟ, କିଛି ଇନସିକ୍ୟୁରିଟି ରହିଛି କି, ଏକଥା ଉଠାଉଛନ୍ତି। ତ କୋଉଠି ନା କୋଉଠି 5ଟି ସଚିବ ଏବଂ ତାଙ୍କ ଗସ୍ତକୁ ନେଇକି ବିଭିନ୍ନ ସମୟରେ ବର୍ତ୍ତମାନ ଏକ ରାଜ୍ୟର ବଡ ପ୍ରସଙ୍ଗ, ବଡ ବିବାଦ ହେଇକି ଅଛି। ଗୋଟେ ପଟେ ବିଜେପି ପକ୍ଷରୁ ତାକୁ ଘନ ଘନ ଆଟାକ୍ ହଉଛି, ଘନ ଘନ ତାଙ୍କ ଉପରେ ଆରୋପ ଲଗାଯାଉଛି, ଅଭିଯୋଗ କରାଯାଉଛି।
ତ ଏକଥା ମଧ୍ୟ କହିଥିଲେ ହରିହର କି ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଠିକସେ ଭେଟ କରିପାରୁନାହାନ୍ତି, ଅଫିସରମାନଙ୍କର ପ୍ରଭାବ ଏତେ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅପରାଜିତା ପ୍ରଥମ ଦିନ ପ୍ରେସମିଟ୍ କରିଥିଲେ, ସେତେବେଳେ ସେ ସିଧାସଳଖ ଭାବେ କହିଥିଲେ ଯେ ବିଧାୟକ ମାନେ, ସାଂସଦ ମାନେ ଏଠି ଗୌଣ ହେଇଯାଇଛନ୍ତି ଏବଂ ଏଠି ଶାସନ ବ୍ୟବସ୍ଥାକୁ ହାଇଜେକ୍ କରାଯାଇଛି। ପରବର୍ତ୍ତୀ ସମୟରେ ଗତକାଲି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିଥିଲେ ଏବଂ ଥାର୍ଡ ଫ୍ଲୋରର ପୃଷ୍ଠପୋଷକତାରେ ବର୍ତ୍ତମାନ ଯେ ନବରଙ୍ଗପୁରର ଯୋଉ ଆଡିସନାଲ ସବ୍ କଲେକ୍ଟରଙ୍କ ପାଖରୁ 3 କୋଟି ଟଙ୍କା କ୍ୟାଶ ମିଳିଛି, ତାକୁ ନେଇକି କଡ଼ା ସମାଲୋଚନା କରିଥିଲେ, ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିଥିଲେ। ଜେପି ନଡ୍ଡା ଯେତେବେଳେ ଆସିଥିଲେ ଭବାନୀପାଟଣା, ସେ ମଧ୍ୟ ରାଜ୍ୟରେ ଅଧିକାରୀମାନଙ୍କର ଶାସନ ଚାଲିଛି, ବ୍ୟୁରୋକ୍ରାଟମାନଙ୍କର ଶାସନ ଚାଲିଛି, ବିଧାୟକ, ମନ୍ତ୍ରୀ, ବିଧାୟକ, ସାଂସଦ ମାନଙ୍କ କଥା କେହି ଶୁଣୁନାହାନ୍ତି, ଏ କଥା କହିକି ମଧ୍ୟ କଟାକ୍ଷ କରିଥିଲେ, ସମାଲୋଚନା ମଧ୍ୟ କରିଥିଲେ। ତ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏହା ହିଁ ବଡ ପ୍ରସଙ୍ଗ ଅଛି କି ବର୍ତ୍ତମାନ 5ଟି ସଚିବଙ୍କୁ ଟାର୍ଗେଟ କରାଯାଉଛି, 5ଟି ସଚିବଙ୍କ ଗସ୍ତକୁ ନେଇକି ସମାଲୋଚନା କରାଯାଉଛି। ଏହା ହିଁ ବର୍ତ୍ତମାନ ବିଜେପିର ମୁଖ୍ୟ ଟାର୍ଗେଟରେ 5ଟି ସଚିବ ଅଛନ୍ତି। ଜଣେ ଅଧିକାରୀ ତାଙ୍କର ଚାକିରି ଛାଡିକି ସେ ରାଜନୀତି କରନ୍ତି, ଏକଥା ମଧ୍ୟ ଆହ୍ୱାନ ଦେଇଛନ୍ତି ବିଭିନ୍ନ ସମୟରେ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ। ସରକାରୀ ଚାକିରି ଥାଇକି କାହିଁକି ରାଜନୀତି କରୁଛନ୍ତି, ଏକଥା।
ବିଜେପି ଟାର୍ଗେଟରେ 5ଟି ସଚିବ ଏବଂ କାଲି ଧର୍ମେନ୍ଦ୍ର ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଆଜି ଅପରାଜିତା ମଧ୍ୟ ଟ୍ୱିଟ୍ କରି ଏଭଳି ଭାବରେ ଟାର୍ଗେଟ କରିଛନ୍ତି ଯେ ଏତେ ସୁରକ୍ଷା ବ୍ୟବସ୍ଥା ଜଣେ ସଚିବଙ୍କୁ କାହିଁକି? ଯଦି ଜଣେ ସଚିବଙ୍କୁ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି, ତାହେଲେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏମାନଙ୍କୁ କେତେ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି ବା କଣ ବ୍ୟବସ୍ଥା ରହିଛି, ଏ ବାବଦରେ ମଧ୍ୟ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଛନ୍ତି ଅପରାଜିତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର। ବିଜେଡି ସରକାରକୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପ୍ରସଙ୍ଗରେ ତେରେଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ତାଙ୍କ ଦୈନିକ ଖବରକାଗଜରେ ସମ୍ପାଦକୀୟ ମାଧ୍ୟମରେ ପରୋକ୍ଷ ଭାବରେ ନବୀନ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟ ଲେଖିଛନ୍ତି, ଏବେ ଅନେକ ସ୍ଥାନରେ ବିଭାଗୀୟ ମନ୍ତ୍ରୀଙ୍କର ସ୍ଥାନରେ ସଚିବ ଗସ୍ତ କରୁଛନ୍ତି। ଏହାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ ଦାୟିତ୍ୱ ଦେବେ, ଏଥିରେ ତାଙ୍କର ଦୋଷ କେଉଁଠି ରହିଲା ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସର୍ବଭାରତୀୟ ସେବାର ସର୍ବୋଚ୍ଚ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ହାତରେ ରହିଛି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ନ କରି ଏଠାରେ ହଟଚମଟ କାହିଁକି ସୃଷ୍ଟି କରୁଛନ୍ତି? ବିଜେଡି ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କରିଆସୁଛି। ଓଡ଼ିଶାବାସୀଙ୍କର ଭଲ ପାଇବାର ଉତ୍ତର ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ଏ ପ୍ରକାର ହଟଚମଟ ସୃଷ୍ଟିକାରୀଙ୍କୁ ଉଚିତ ଜବାବ ଦିଅନ୍ତୁ ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଭଳି ଭାବରେ ଯେଉଁ ଲେଖା ଲେଖିଛନ୍ତି, ପ୍ରସଙ୍ଗ ଲେଖିଛନ୍ତି, ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ତେରେଛା ବାଣ ନିଶ୍ଚିତ ଭାବରେ ମାରିଛନ୍ତି ବିଜେଡି ସରକାରଙ୍କୁ।
ନାଇଁ, ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ଗୋଟେ ସମ୍ବାଦପତ୍ର ସମ୍ପାଦକ, ଆଉ ସେ ସମ୍ପାଦକ ଭାବରେ ହିଁ ତାଙ୍କର ଅଗ୍ରଲେଖା ଲେଖିଛନ୍ତି। ଯଦିଓ ସିଏ ବିଜେଡିର ଜଣେ ବିଧାୟକ, ପୂର୍ବରୁ ମଧ୍ୟ ଓଡ଼ିଶାରେ ଅଫିସର କି ବଡ କି ମନ୍ତ୍ରୀ ବଡ ଏ କଥା ମଧ୍ୟ ସେ ଉଠେଇଥିଲେ। କଥା ହଉଛି, ଅପରାଜିତା ଷଡ଼ଙ୍ଗୀ ଯୋଉ ପ୍ରଶ୍ନ ସାମ୍ବାଦିକ ସମ୍ମିଳନୀରେ ଉଠେଇଛନ୍ତି, ସେ ପ୍ରସଙ୍ଗ ଯାହାକି ଓଡ଼ିଶାର ଗୋଟେ ଆନ୍ଦୋଳିତ ପ୍ରସଙ୍ଗରେ ପରିଣତ ହେଇଛି, ତାହାରି ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଉତ୍ତର, ମାନେ ତିନୋଟି ପ୍ରଶ୍ନର ଉତ୍ତର ଗୋଟେ ପ୍ରକାର ନିଜେ ଦେଇଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ସେ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ମୁଖ୍ୟମନ୍ତ୍ରୀ ଏସବୁ ବିଷୟ ଜାଣୁଛନ୍ତି ନା ନାହିଁ? ଯଦି ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏତେ ଲୋକମାନଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି, 5 ଥର ଜିତିଲେଣି, ଯୋଉ ପ୍ରସଙ୍ଗଟି ସାରା ରାଜ୍ୟକୁ ପ୍ରଭାବିତ କରୁଛି, ଆନ୍ଦୋଳିତ କରୁଛି, ଯାହା ଉପରେ ସାଧାରଣ ପ୍ରଶ୍ନ ହଉଛି, ଜଣେ ସାଂସଦ ସିଧାସଳଖ ପ୍ରଶ୍ନ କରୁଛନ୍ତି ଏବଂ ନାଗରିକମାନଙ୍କ ପ୍ରଶ୍ନ କରିବାର ଅଧିକାର ଅଛି, ସେ ସମୟରେ ମୁଖ୍ୟମନ୍ତ୍ରୀ କାହିଁକି ଏହାର ଉତ୍ତର ନ ଦେବେ? ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ତାଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉଚିତ ବୋଲି ତାଙ୍କର ମତ। ମୁଁ ଭାବୁଛି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ କଥା କହିଛନ୍ତି, ତାଙ୍କୁ ସେ ବିଜେଡିର ବିଧାୟକ ହେଇଥିଲେ ମଧ୍ୟ ମୁଁ ଭାବୁଛି ଜଣେ ସମ୍ବାଦପତ୍ରର ସମ୍ପାଦକ ଭାବରେ ନାଗରିକ ମାନଙ୍କ ଭିତରେ ଉଠୁଥିବା ପ୍ରସଙ୍ଗ ବା ପ୍ରଶ୍ନକୁ ସେ ଉତ୍ଥାପିତ କରିବାର ଉଦ୍ୟମ କରିଛନ୍ତି। ତାକୁ ନେଇ ମଧ୍ୟ ଭିନ୍ନ ମତ ହେଇପାରେ, ବିଜେଡି ତରଫରୁ ସେଠି ମଧ୍ୟ କୁହାଯାଇପାରେ, ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଆକ୍ରମଣ ହେଇପାରେ। ମୁଁ କହିବି ସୌମ୍ୟରଞ୍ଜନ ପଟ୍ଟନାୟକ ନାଁଟା ଆସିଗଲେ, ଯେହେତୁ ସେ ବିଜେଡି ବିଧାୟକ, ବିଜେଡି ଭିତରେ ମଧ୍ୟ କିଛି ଲୋକ ଆକ୍ରମଣ କରିବେ।
କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର ତେରେଛା ବାଣ ଇଏ ନୂଆ ନୁହେଁ ଶ୍ରୀଯୁକ୍ତ ରବି ଦାସ, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଆମେ ଦେଖିଛେ।
ହଁ, ମୁଁ କହିଲି କଥା ପୂର୍ବରୁ ମଧ୍ୟ ସେ ଉଠେଇଛନ୍ତି, ବାରମ୍ବାର ସେ ଉଠେଇଛନ୍ତି, କାରଣ ତାଙ୍କ ଭିତରେ ଗୋଟେ ଯେହେତୁ ଜଣେ ସାମ୍ବାଦିକ ଭାବରେ, ଜଣେ ସମ୍ପାଦକ ଭାବରେ ଗୋଟେ ନାଗରିକ ମାନଙ୍କର, ସିଟିଜେନ ମାନଙ୍କର କଥା ଉଠେଇବା ମୁଁ ଭାବୁଛି ଅନେକ ସମ୍ବାଦପତ୍ର ଗଣମାଧ୍ୟମର ଗୋଟେ ଦାୟିତ୍ୱ। ସେ ଦାୟିତ୍ୱ ପାଳନ କଲା ବେଳେ କେତେଗୁଡେ କଥା ବିଭିନ୍ନ ସଭା ସମିତିରେ କହନ୍ତି, କିନ୍ତୁ ବିଜେଡି ବିଧାୟକ ଭାବରେ ତାଙ୍କର ଅନ୍ୟ ଏକ ଭୂମିକା। ଦିଟା ପରସ୍ପର ବିରୋଧୀ ଭୂମି, ପରସ୍ପର ବିରୋଧୀ କହିବିନି, କିନ୍ତୁ ଦିଟା ଭିନ୍ନ ଭୂମିକା। କିନ୍ତୁ ଏଇ ଯୋଉ କାର୍ଯ୍ୟଟି ସେ ଆଜି କରିଛନ୍ତି, ତାଙ୍କ ଖବରକାଗଜର ସମ୍ପାଦକ ଭାବରେ ଯାହା ଲେଖିଛନ୍ତି ତାଙ୍କର ଯୋଉ ଅଗ୍ରଲେଖାରେ, ମୁଁ ଭାବୁଛି ଜଣେ ସମ୍ପାଦକ ଭାବରେ ଲେଖିଛନ୍ତି ଏବଂ ନାଗରିକ ମାନଙ୍କର ପକ୍ଷରୁ ଯୋଉ ପ୍ରଶ୍ନ ପଚରାଯିବା କଥା
ଠିକ ଅଛି। ଅପରାଜିତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ପ୍ରକାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଜବାବ ରଖିବା ଉଚିତ। ତ ଏ ତେରେଛା ବାଣର ପ୍ରଭାବ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ।